ନୂଆଦିଲ୍ଲୀର ଜନ୍ତରମନ୍ତରଠାରେ ନିଟ୍ ପରୀକ୍ଷାକୁ ଆଳ କରି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, କକ୍ରୋଚ ଜନତା ପାର୍ଟି ଓ ରାଜନୈତିକ ଦଳମାନଙ୍କ ଦ୍ୱାରା ଘଟିଥିବା କୁତ୍ସିତ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗ କରି ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଗୋଲବଜାର ଛକଠାରେ ଏକ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର ସମାଜର ଭାବନାକୁ ରାଜନୈତିକ ଅସ୍ତ୍ର କରି ଦେଶ ବିରୋଧୀ ସ୍ଲୋଗାନ ଦେବା ଏବଂ ସୁବିଧାବାଦୀ ନେତାଙ୍କ ଏଭଳି ସ୍ୱାର୍ଥପର ଅପଚେଷ୍ଟାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର ଅଧ୍ୟକ୍ଷତା କରିଥିବା ବେଳେ ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ପ୍ରତିବାଦ ସଭା ପରେ ଦଳର କର୍ମୀ ଏବଂ ସମର୍ଥକ ଗୋଲବଜାର ଛକରୁ ଟାଉନ ଥାନା ପର୍ଯ୍ୟନ୍ତ ଏକ ପଟୁଆରରେ ଯାଇଥିଲେ। ସେମାନେ କଂଗ୍ରେସ ଏବଂ ବିଜେଡି ବିରୋଧରେ ସ୍ଲୋଗାନ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ କାରଣ ହେଲା ଯେ ଦିଲ୍ଲୀରେ ଯେନ୍ ଆନ୍ଦୋଳନ ଚାଲିଛେ, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, କକରୋଚ ପାର୍ଟି, ଦେଶ ବିରୋଧୀ ଏବଂ କଂଗ୍ରେସ, ସେଥିରେ ନବୀନ ବାବୁ ସମର୍ଥନ ଜଣେଇକରି ଆଜି ନୈତିକତାର ଦୁହାଇ ଦେଉଛନ୍, ନୀତି ନୈତିକତାର ପାଠ ପଢ଼ଉଛନ୍। ନବୀନ ବାବୁଙ୍କୁ 24 ବର୍ଷ ଶାସନ କଲେ, 24 ବର୍ଷ ଭିତରେ ନୀତି ନୈତିକତା ନିଜେ ଭୁଲି ଯାଇଥିଲେ। ଶହ ଶହ ନାରୀ ନିର୍ଯାତନା, ବଳାତ୍କାର, ହତ୍ୟା, ପେପର ଲିକ୍, ନିଯୁକ୍ତିରେ ଦୁର୍ନୀତି, କେନ୍ସି ଜିନିଷ ସେ କେବେ ପ୍ରକଟ ନାଇଁ କଲେ ଲୋକଙ୍କର ସାମ୍ନାରେ କି ଲୋକଲୋଚନକେ ନାଇଁ ଆନଲେ। 2019ରୁ 24ର 5 ବର୍ଷ ଭିତରେ କିଛି ତଥ୍ୟ ମୁଇଁ ସାମ୍ନାକେ ଦେବାର ଚାହୁଁଛେ ଯେ ନବୀନ ବାବୁଙ୍କୁ ମୋର କିଛି ପ୍ରଶ୍ନ ଅଛି। ଆଜି ସେ ବିରୋଧୀ ଦଳର ନେତା ହେଇକରି 2 ବର୍ଷ ଭିତରେ ସେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାଇଁନ ମୁଇଁ ମନେ କରୁଛେ, ଯାହାର ଫଳରେ ସେ ଏଇ ପ୍ରକାର ଅନର୍ଗଳର କଥା କହୁଛନ୍। ଆପଣ ଦେଖୁନ୍, 2015ରେ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହେଲା, ସେତ୍କି ବେଳେ ନବୀନ ବାବୁଙ୍କର ନୀତି ନୈତିକତା କେନ ଥିଲା? 2018-19ରେ ମେଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଲା, ସୋସିଆଲ ମିଡ଼ିଆରେ ଘୁଲି ବୁଲୁଥିଲା ପ୍ରଶ୍ନପତ୍ର, ସେ ସମୟରେ ତାଙ୍କର ନୀତି ନୈତିକତା କେନ ଥିଲା? 2019-22ରେ OTET ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ସେ ସମୟରେ ନବୀନ ବାବୁଙ୍କର ନୀତି ନୈତିକତା କେନ ଥିଲା?
ନିଟ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଜୀବନ ହରାଇଥିବା ଛାତ୍ରଛାତ୍ରୀଙ୍କ ନ୍ୟାୟ, ଦିଲ୍ଲୀ ତଥା ଦେଶର ବିଭିନ୍ନ କୋଣ ଅନୁକୋଣରେ ଚାଲିଥିବା ଆନ୍ଦୋଳନରତ ଯୁବଛାତ୍ରଙ୍କୁ କେନ୍ଦ୍ର ସରକାରଙ୍କ ଅମାନୁଷିକ ଲାଠିମାଡ଼ ଏବଂ ବର୍ବରତା ବିରୋଧରେ ତଥା ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଯୋଗୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆଜି ବିଜେଡି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ତଥା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ଅଧ୍ୟକ୍ଷତା କରିଥିବା ବେଳେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ମାନେସର ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ଯୁଯୁମୁରା ବ୍ଲକ ସଭାପତି ବିନୋଦ ବଡ଼ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣ୍ଡେ ଏବଂ ସରୋଜା ସେଠ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ କର୍ମୀ ଏବଂ ନେତାଗଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ଉପରେ ପୋଲିସର ବେଆଇନ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଲବଜାର ଛକରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ପ୍ରମୁଖ କଂଗ୍ରେସ ନେତାମାନଙ୍କ ଗିରଫଦାରୀ, ଭୁବନେଶ୍ୱରର ଲୋକଭବନ ଫାଟକ ସମ୍ମୁଖରେ କଂଗ୍ରେସ ପ୍ରତିବାଦକାରୀଙ୍କ ଗହଣରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଗିରଫଦାରୀର ପ୍ରତିବାଦ କରିଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।